ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମଙ୍ଗଳଙ୍କ ରାଶି ପରିବର୍ତ୍ତନ, ଏହି ଚାରୋଟି ରାଶି ବ୍ୟକ୍ତିମାନଙ୍କର ବଦଳିଯିବ ଭାଗ୍ୟ। ଦେଖନ୍ତୁ ଆପଣଙ୍କ ରାଶି ନାହିଁ ତ? 2021 ମସିହା ଜୁଲାଇ ମାସ 20 ତାରିଖ ମଙ୍ଗଳ ଗ୍ରହ ରାଶି ପରିବର୍ତ୍ତନ କରି ସିଂହ ରାଶିରେ ଗୋଚର କରିବେ। ସିଂହ ରାଶିର ସେପ୍ଟେମ୍ବର ମାସ 6 ତାରିଖ ପର୍ଯ୍ୟନ୍ତ ରହିବେ। ଜ୍ୟୋତିଷଶାସ୍ତ୍ର ଅନୁସାରେ 9ଟି ଗ୍ରହମାନଙ୍କର ନିଜର ସ୍ୱଭାବ ଅଲଗା ଅଲଗା କାରକତତ୍ତ୍ୱ ରହିଛି। ବୈଦିକ ଜ୍ୟୋତିଷରେ ମଙ୍ଗଳ ଗ୍ରହ ଅନ୍ୟ ସବୁ ଗ୍ରହ ସେନାପତିର ମାନ୍ୟତା ପାଇଛନ୍ତି। ଏହି ସହିତ ମଙ୍ଗଳ ଗ୍ରହକୁ ଭୂମିପୁତ୍ର ମଧ୍ୟ କୁହାଯାଏ। ମଙ୍ଗଳ ଗ୍ରହ ଭୂମିର ରକ୍ତ, ସୈନ୍ୟ ଶକ୍ତି, ଯୁଦ୍ଧ, କ୍ରୋଧ ଆଦିର କାରକ ଅଟନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ କୁହାଯାଏ କି ଯେଉଁ ବ୍ୟକ୍ତିର ଜାତକ କୁଣ୍ଡଳୀରେ ମଙ୍ଗଳ ଗ୍ରହର ଶୁଭାଶୁଭ ରହିଥାଏ, ସେହି ବ୍ୟକ୍ତି ବହୁତ ବୁଦ୍ଧିମାନ, ପ୍ରତାପୀ, ଉର୍ଜାବାନ ହୋଇଥାନ୍ତି। ମଙ୍ଗଳ ଗ୍ରହକୁ ମେଷ, ବିଛା ରାଶିର ସ୍ୱାମୀ କୁହାଯାଏ। ମଙ୍ଗଳ ଗ୍ରହ କର୍କଟ ରାଶିରେ ନୀଚ, ମକର ରାଶିରେ ଉଚ୍ଚ ରାଶିରେ ରହିବେ। ମଙ୍ଗଳ ଗ୍ରହ ସିଂହ ରାଶିରେ ପ୍ରବେଶ କରି ତେଣୁ ଏହି ଚାରୋଟି ରାଶି ଲୋକମାନଙ୍କୁ ଶୁଭ ପରିଣାମ ମିଳିବାର ସମ୍ଭାବନା ରହିଛି। ପ୍ରଥମ ହେଲା ବୃଷ ରାଶି। ବୃଷ ରାଶିର ଜାତକ ବ୍ୟକ୍ତିମାନଙ୍କ କର୍ମକ୍ଷେତ୍ରରେ ଲାଭ ମିଳିପାରେ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଲାଭ ହେବ। ଏହି ସମୟରେ ଧନ ଲାଭ ମଧ୍ୟ ହୋଇପାରେ, କିନ୍ତୁ ଅଯଥା ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ। ବୈବାହିକ ଜୀବନରେ ଉତ୍ଥାନ ପତନ ସ୍ଥିତି ଲାଗି ରହିବ। ଜୀବନସାଥୀଙ୍କ ପ୍ରେମ ଝଗଡ଼ା ଦୁଇଟିକୁ ଅନୁଭବ କରିପାରିବେ। ଦ୍ୱିତୀୟ ହେଲା ମିଥୁନ ରାଶି। ଏହି ରାଶିର ଜାତକ ବ୍ୟକ୍ତିମାନଙ୍କ ଭାଗ୍ୟ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଭାଗ୍ୟର ସମର୍ଥନ ପାଇବେ। ଚାକିରି, ବ୍ୟବସାୟୀ ପରିସ୍ଥିତିରେ ଆପଣଙ୍କ ସପକ୍ଷରେ ରହିବ। ପାରିବାରିକ ଜୀବନ ସୁଖଦ ହେବ। ଦାମ୍ପତ୍ୟ ଜୀବନ, ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ଧନ୍ୟ କରିବ। ସମାଜରେ ମାନ ସମ୍ମାନ ବଢ଼ିବ। ବିଛା ରାଶି। ଏହି ରାଶିର ଜାତକ ବ୍ୟକ୍ତିମାନଙ୍କ ମଙ୍ଗଳ ଗ୍ରହ ଗୋଚର ହେତୁ ଲାଭ ପ୍ରାପ୍ତି ହୁଏ। ସମାଜରେ ଖ୍ୟାତି ବଢ଼ିବ। କର୍ମକ୍ଷେତ୍ରରେ ପରିସ୍ଥିତି ଭଲ ରହିବ। ଜୀବନସାଥୀ ସବୁ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବେ। ମାନ ସମ୍ମାନ ବୃଦ୍ଧି ହେବ, କିନ୍ତୁ ଏହି ସମୟରେ କର୍ମକ୍ଷେତ୍ରରେ ବାଦ ବିବାଦ ଠାରୁ ଦୂରରେ ରହିବା ଉଚିତ। କୁମ୍ଭ ରାଶି। ଏହି ରାଶିର ଜାତକ ବ୍ୟକ୍ତିମାନଙ୍କ ମଙ୍ଗଳ ଗ୍ରହ ଗୋଚର ହେତୁ ଅନେକ କ୍ଷେତ୍ରରେ ଲାଭଦାୟକ ହୋଇପାରିବ। ବ୍ୟବସାୟରେ ଲାଭ ହେବ। ଆର୍ଥିକ ଅବସ୍ଥା ମଜବୁତ ରହିବ। ବିଭିନ୍ନ ଉତ୍ସରୁ ଧନ ଲାଭ ହେବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହିତ ଭଲ ସମୟ ବିତାଇବେ। ଜାଣିଲେ ମଙ୍ଗଳଙ୍କ ରାଶି ପରିବର୍ତ୍ତନ, ଏହି ଚାରୋଟି ରାଶିଙ୍କ ବଦଳିଯିବ ଭାଗ୍ୟ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।